ଦେଖନ୍ତୁ, ରେଭେନ୍ସା ଷ୍ଟୁଡେଣ୍ଟ ହିସାବରେ ଯେହେତୁ ମୁଁ ବି +2 ସାଇନ୍ସ ସେଇଠୁ କରିଛି, ଆଉ ଛୋଟବେଳୁ ଗୋଟେ ମାଇଣ୍ଡରେ ରହିଯାଏ ରେଭେନ୍ସା କଲେଜ ନା, କାରଣ ରେଭେନ୍ସାରୁ ବହୁତ ବ୍ରାଇଟ୍ ପିଲା ସବୁ ବାହାରନ୍ତି, ବାହାରିକି ଦେଶ ବିଦେଶରେ ବିଭିନ୍ନ ବିଭିନ୍ନ ଜାଗାରେ ଭଲ ଭଲ ଜାଗାରେ ଅଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଆମେ ବି ମଧ୍ୟ ଯେତେବେଳେ ସ୍କୁଲରେ ଥିଲୁ, 9th 10thରେ ସବୁ ଲାଗି ପଡ଼ିଥିଲୁ କେମିତି ଭଲ ପରସେଣ୍ଟେଜ ଆସିବ, କେମିତି ରେଭେନ୍ସାରେ ଗୋଟେ ସିଟ୍ ମିଳିପାରିବ। ତ ରେଭେନ୍ସା ଗୋଟେ ସ୍ୱପ୍ନ ଥିଲା। ତ ରେଭେନ୍ସା ହେଲା ଗୋଟେ ଭାବନା। ମୁଁ ଭାବୁଛି କି ସମସ୍ତେ ଏ ନାଁ ସାଙ୍ଗରେ ବହୁତ ବ୍ୟକ୍ତିଗତ ହିସାବରେ ପର୍ସନାଲି, ଇମୋସନାଲି ଜଡ଼ିତ ଅଛନ୍ତି, ଆଟାଚ୍ ଅଛନ୍ତି। ତ ବରଂ ଆମେ ଆଶା କରିବୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଓଡ଼ିଶାରୁ, ତ ଆମର ଟିକେ ଏକ୍ସଟ୍ରା ରାଇଟ୍ ରହିବା ଦରକାର। ବରଂ ଆମେ ଆଶା କରିବୁ ଯଦି ରେଭେନ୍ସାକୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ ସମ୍ମାନ ଦିଆ ହେଇପାରିବ। କ୍ୟାମ୍ପସ୍ 2 ଯୋଉଟା ଆରମ୍ଭ ହେଇଛି ବାରବାଟୀ କନଷ୍ଟିଟ୍ୟୁଏନ୍ସିରେ, ତାକୁ ମଧ୍ୟ ଠିକ୍ ଭାବରେ ଯାହା ଦରକାର, ସେଠି ବହୁତ ଲ୍ୟାକ୍ ଅଛି ଏବେ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସେଇଠି ସବୁ ଆରେଞ୍ଜମେଣ୍ଟ କରିକି ତାକୁ ଫୁଲ୍ ଫ୍ଲେଜେଡ୍ ଯଦି ଚଲେଇ ପାରିବେ। ସେମିତିଆ ଯୋଉ ଶୈଳବାଳା ୱୁମେନ୍ସ କଲେଜର ବି ଗୋଟେ ଦାବି ରହିଛି କି ସେଟା ଓଡ଼ିଶାର ପ୍ରଥମ ମହିଳା କଲେଜ, ତାକୁ ମଧ୍ୟ ୟୁନିଭର୍ସିଟି ଷ୍ଟେଟସ୍ କେମିତି ଦିଆ ହେଇପାରିବ। ଏବେ ଯୋଉ ଇମିଡିଏଟ୍ ରିକ୍ୱାରମେଣ୍ଟ ଯୋଉ ଅଛି, ଗୋଟେ ଅଛି କ୍ୱାଲିଟି ଏଜୁକେସନ। ଏବେ ବି ଆମର ଅଭାବ ଅଛି ଓଡ଼ିଶାରେ। ଆପଣ ଜାଣିଛନ୍ତି, ଡେଲି ଖବର ଆସୁଛି ଟିଚର ନାହାନ୍ତି ଠିକ ଭାବରେ, ଇନକ୍ରିମେଣ୍ଟ ଠିକ ଭାବରେ ହଉନି, ଭ୍ୟାକେନ୍ସି ଗୁଡାକ ସବୁଆଡେ ଅଛି, ପିଲା ଠିକ ପାଠ ପଢି ପାରୁନାହାନ୍ତି, କ୍ୱାଲିଟି ଏଜୁକେସନ। ତ ଆଗେ ଆମେ ଭାବୁଛୁ କ୍ୱାଲିଟି ଏଜୁକେସନରେ ଫୋକସ୍ କରିବା ଦରକାର। ଆଉ ଏଇଟା ଗୋଟେ ଭାବନା। ମୁଁ ଭାବୁଛି ଯେ ଷ୍ଟୁଡେଣ୍ଟ ହିସାବରେ ଅନ୍ୟମାନଙ୍କର କ'ଣ ଓପିନିୟନ, ତାଙ୍କ ଓପିନିୟନ ବି ନେବାର ଆବଶ୍ୟକତା ଅଛି। ଯେହେତୁ ଗୋଟେ ରେଭେନ୍ସା ବହୁତ ପୁରୁଣା ୟୁନିଭର୍ସିଟି, ବହୁତ ବୁଦ୍ଧିଜୀବୀ ସମସ୍ତେ ବାହାରିଛନ୍ତି ରେଭେନ୍ସାରୁ, ତ ଲୋକଙ୍କ ମତାମତ ନେଇକି ହିଁ ଆଗକୁ ବଢିଲେ ଠିକ ହବ। ଦେଖନ୍ତୁ, ଏଇଟା ଆଲୋଚନା କଲେ ବେଟର ହବ ବହୁତ ବୁଦ୍ଧିଜୀବୀ ଲୋକଙ୍କୁ ନେଇକି, କିନ୍ତୁ ହିଷ୍ଟ୍ରିଟା ତ ଆମେ ବଦଳେଇ ପାରିବା ନାହିଁ। ସେଇଭଳି ଭାବରେ ଏବେ ସ୍ୱାଧୀନତାର ବହୁତ ବର୍ଷ ହେଇଗଲାଣି, 78 ଇୟର୍ସ ହେଇଗଲାଣି, ଆମେ ବହୁତ ଆଗକୁ ପଳେଇଛୁ। ଆମେ ବରଂ ଏଇଠି ବସିକି ବାହାରକୁ ଯାଉଛୁ କି ଏଫଡିଆଇ କେମିତି ଆସିବ। ଆପଣ ଦେଖିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ମନ୍ତ୍ରୀ କହୁଛନ୍ତି କି ଆମେ FDI, foreign direct investment attract କରୁଛୁ। ତ ଏଇ ଯୁଗରେ ଲୋକ ବହୁତ ଆଗକୁ ପଳେଇଛନ୍ତି। ତ ଏଇ ଯୁଗରେ ଆବଶ୍ୟକତା ଅଛି ଗୋଟେ ଓପେନ୍ ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ ବାହାରୁ ବି ଆସିବ। ଆମ ପିଲା ବି ସବୁଆଡ଼େ ଯାଉଛନ୍ତି। ତ ଆମେ ଶିକ୍ଷା, ଭଲ ଶିକ୍ଷା, କ୍ୱାଲିଟି ଏଜୁକେସନ ଉପରେ ଫୋକସ୍ କରିବା ଆଣ୍ଡ ଆମର ଗ୍ରୋଥ କେମିତି ହବ, ଆମର ଇକୋନୋମି କେମିତି ବଢିବ, ତା ଉପରେ ବେଶୀ ଫୋକସ୍ କରିବାର ଦରକାର। ମୁଁ ଯେମିତିକି ମୋ ପାଖେ ଯୋଉ ରେଭେନ୍ସାର ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ ବହୁତ କାମ ଦେଲା ମତେ ଯେତେବେଳେ ମୁଁ ଟ୍ରାଏ ବି କରିଥିଲି କ୍ୟାମ୍ପସ୍ ବଗେରା ପାଇଁ। ତାର ଗୋଟେ ଅଲଗା ମୂଲ୍ୟ ଅଛି, ଯୋଉଥିପାଇଁ ଭାବୁଛି ଲୋକମାନେ ୟାକୁ ମେ ବି ଗ୍ରହଣ ନ କରିପାରନ୍ତି, ଷ୍ଟୁଡେଣ୍ଟସ୍ ମାନେ ମେ ବି ଗ୍ରହଣ ନ କରିପାରନ୍ତି। ତ ଏଇଟା ବହୁତ ମାନେ ହଡ଼ବଡ଼ି ହେଇଯିବ। ବରଂ ଆମେ କ୍ୱାଲିଟି ଏଜୁକେସନ ଉପରେ ଫୋକସ୍ କଲେ ବେଟର ହବ।